ବନ୍ଧୁଗଣ ନମସ୍କାର। ବର୍ତ୍ତମାନ ଆମେ ଟିଟଲାଗଡ଼ ସବକଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛୁ। ଆଜି ଦ୍ୱିତୀୟ ଦିନ ହେଲା। ଆଉ ଏଇ ଧାରଣା ସ୍ଥଳୀରୁ ଆମେ ଇମ୍ପୋର୍ଟାଣ୍ଟ ଲାଇଭ୍ରେ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ବାର୍ତ୍ତା ଦେବାର ଲାଗି। ବନ୍ଧୁଗଣ, ଟିଟଲାଗଡ଼ ହସ୍ପିଟାଲ ର ଯେନ୍ ପ୍ରକାର ଅପବ୍ୟବସ୍ଥା ହେଇଛେ, ଟିଟଲାଗଡ଼ରେ ଯେନ୍ ପ୍ରକାର ଦୁର୍ନୀତି ଚାଲିଛେ, ଖାଲି ହସ୍ପିଟାଲ ନାଇଁ ସେ ଆଜ୍ଞା, ଟିଟଲାଗଡ଼ରେ ଅନେକ ପ୍ରକାର ଦୁର୍ନୀତି ଚାଲିଛେ। ଟିଟଲାଗଡ଼କେ ସମସ୍ୟାଗଡ଼ କୁହାଗଲାନ, ଟିଟଲାଗଡ଼ର ହସ୍ପିଟାଲକେ ରେଫରାଲ ହସ୍ପିଟାଲ କୁହାଗଲାନ, କିନ୍ତୁ ଫିର ବି ଇନର ସ୍ଥାନୀୟ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡମଙ୍କର ଆଖି ନାଇଁ ଖୁଲବାର। ବନ୍ଧୁଗଣ, ଇ ମ୍ୟାଡମ ଟୁକୁନି ସାହୁ ମ୍ୟାଡମକୁ ଆପଣମାନେ ମନ୍ତ୍ରୀ ବନେଇଛନ୍, ଆପଣମାନେ ତାଙ୍କୁ ବିଧାୟକ ବନେଇଛନ୍, ବିଧାୟିକା ବନେଇଛନ୍, କିନ୍ତୁ ସେ ଆପଣମାନଙ୍କୁ ନାଇଁ ଚିହ୍ନବାର। ସେ ଆପଣମାନଙ୍କର ଭବିଷ୍ୟତ, ଆପଣମାନଙ୍କର ଛୁଆର ଭବିଷ୍ୟତ, ଇ ଟିଟଲାଗଡ଼ ବାସୀର ଭବିଷ୍ୟତ ଲାଗି ଚିନ୍ତା ନାଇଁ କରବାର। ଭାରି ଦୁଃଖ ଲାଗୁଛେ, ଭାରି ସରମ ଲାଗବା କଥା ମ୍ୟାଡମକୁ, ଯେନ୍ ପ୍ରକାର ଟିଟଲାଗଡ଼ ଜନତାଙ୍କୁ ମୃତ୍ୟୁ ମୁଖରେ ଠେଲି ଦଉଛନ୍। ଆମେ ଆଜି ବଲାଙ୍ଗୀରରୁ ଆସିଛୁ, ଆଜି ଟିଟଲାଗଡ଼ର ଗାଁ ଗାଁରୁ ଆସିଛନ୍ ଆର୍ ସାଥୀମାନେ ଧାରଣାରେ ବସିଛନ୍, କିନ୍ତୁ 2 ଦିନ ହେଇଗଲାନ ନା ପ୍ରଶାସନର ଦେଖା ଅଛି ନା ଶାସନର ଦେଖା ଅଛି। ସିଧାସଳଖ ମୁଇଁ କହେମି, ଇନେ ଶାସନର ମନ୍ତ୍ରୀ ମ୍ୟାଡମ ଅଛନ୍ ଟୁକୁନି ସାହୁ ଏଥିରେ ଦାୟୀ। ବନ୍ଧୁଗଣ, ଆପଣମାନେ ଚେତୁନ, ଆପଣମାନେ ଟିକେ ବୁଝୁନ୍ ଇମାନଙ୍କର ଷଡ଼ଯନ୍ତ୍ର। ଭୋଟ ବେଲକେ ମଦ ମାଂସ 500 ଦେଇକରି ଆପଣମାନଙ୍କର ନିକେ ଯିବେ ଆଉ ଭୋଟ ମାଗବେ, କିନ୍ତୁ ଆପଣମାନଙ୍କର ଦୁଃଖ, ଆପଣମାନଙ୍କର ସାଙ୍ଗେ ଠିଆ ଉଠବାର ଲାଗି ଆମକୁ ବାଧୁଛେ। ମୁଇଁ ଶୁଣବାରକେ ପାଉଛେ ଯେତେବେଳେ ମିଡିଆରେ ବାଇଟ୍ ଦେବାର ଲାଗି ନାଇଁ ଚାହବାର ହସ୍ପିଟାଲ ବିଷୟରେ, ମୁଇଁ ଶୁଣବାର ଲାଗି ପାଉଛେ ଇନର ସମସ୍ୟା ବିଷୟରେ ଚର୍ଚ୍ଚା କରବାର ଲାଗି ନାଇଁ ଚାହବାର। ମୋର ସିଧା ସଳଖ ଟୁକୁନି ସାହୁ ମ୍ୟାଡମଙ୍କ ପ୍ରଶ୍ନ, ଆପଣ ଇନର ବିଧାୟିକା, ଆପଣ ଇନର ମନ୍ତ୍ରୀ କି ଆପଣ ନବୀନ ସରକାରଙ୍କର ଗୋଟେ କଠପୁତଲି ହେ? ଆପଣ ମାନେ ଇନର ଜନତା ଲାଗି କାମ କରବାର ଲାଗି ବିଧାୟିକା ମନ୍ତ୍ରୀ ହେଇଛନ୍ କି ଆପଣଙ୍କର ବ୍ୟକ୍ତିଗତ ପ୍ରପର୍ଟି, ବ୍ୟକ୍ତିଗତ ସମ୍ପର୍କୀୟ ଲୋକମାନଙ୍କର ସମ୍ପତ୍ତି ବଢାବାର ଲାଗି ହେଇଛନ୍? ବହୁତ ଦୁଃଖ ଲାଗୁଛେ ଆମକୁ। ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ କିଛି ନାଇଁ ନ, ଫିର ବି ଲୋକ ସମସ୍ୟାରେ ବାରମ୍ବାର ଛିଡ଼ା ରହୁଛେ। ଆଜି ଟିଟଲାଗଡ଼ ଆମ୍ ଆଦମୀ ପାର୍ଟି ଟିମ୍ ଆପଣଙ୍କୁ କିଛି 7 ଦିନ ଆଗରୁ ଆପଣଙ୍କୁ ଜିଲ୍ଲାପାଳଙ୍କର ଜରିଆରେ ଦାବିପତ୍ର ଦେଇଥିଲା, ମେଡିକାଲରେ ଏ ପ୍ରକାର ସମସ୍ୟା ହଉଛି। ଆପଣ ଆଗରୁ ଶିଶୁ ବିକାଶ ମନ୍ତ୍ରୀ ଥିଲେ, କିନ୍ତୁ ଇନେ ବାରମ୍ବାର ଶିଶୁ ମୃତ୍ୟୁ ହାର ବଢି ଚାଲିଛି। ବର୍ତ୍ତମାନ ଜଳ ସମ୍ପଦ ବିଭାଗ ମନ୍ତ୍ରୀ ଅଛନ୍ ଆପଣ, କିନ୍ତୁ ଆପଣଙ୍କର ଇନେ ପଡ଼ା ପଡ଼ାରେ ପାନି ହେବାର 7 ଦିନ ଘା ପାନ୍ ହଉଛେ। ଆପଣ କେନ୍ ପ୍ରକାର ପ୍ରଶାସନକେ ପ୍ରେସର ଦଉଛନ୍ ଯେ ପ୍ରଶାସନକେ ଇଥିର ବାବଦରେ ପ୍ରଶ୍ନ ପଚାରିଲେ ପ୍ରଶାସନ ଜେଲ ବଟାବାର ଲାଗି ଧମକି ଦଉଛନ୍ ଲୋକଙ୍କୁ। ବନ୍ଧୁଗଣ, ଆପଣମାନେ ଜାଣି ରଖୁନ୍ ଏମାନଙ୍କର ମୁଖା, ଆଜି ଏମାନଙ୍କର ମୁଖା ଲାଇଭ୍ ମାଧ୍ୟମରେ ଖୋଲା ଯାଉଛେ। ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଲାଇଭ୍ ଆସିକରି ଖୋଲବେ। ଆଜି ଆମ୍ ଆଦମୀ ପାର୍ଟି ଆଶିଷ ପାଣ୍ଡେର ପେଜରୁ ଖୋଲା ହେଇଛେ। ସବୁ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଟିଟଲାଗଡ଼ର ସମସ୍ତ ଜନସାଧାରଣ ଆସିକି ଲାଇଭ୍ ଆସିବେ, ଟୁକୁନି ସାହୁ ମ୍ୟାଡମକୁ ଜବାବ ଦେବେ, ଇଲେକ୍ସନରେ ମଧ୍ୟ ଜବାବ ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବନ୍ଧୁଗଣ, ଟୁକୁନି ସାହୁ ମ୍ୟାଡମ ବିଜେଡିରୁ ମନ୍ତ୍ରୀ ହେଇଛନ୍, ତାପରେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ବିଜେପିରୁ ଅଛନ୍, କାଉନସିଲର ଆଜ୍ଞା ମାନେ ବିଜେଡିରୁ ମାଲମାଲ ଅଛନ୍, ତାଙ୍କର ସରପଞ୍ଚ ମେମ୍ବର ସମିତି ମାନେ ମାଲମାଲ ଦର୍ଜନ ଦର୍ଜନ ଅଛନ୍। ସମସ୍ତଙ୍କୁ ମୋର ପ୍ରଶ୍ନ, ସମସ୍ତଙ୍କୁ ମୋର ଅନୁରୋଧ ମଧ୍ୟ, ଟିଟଲାଗଡ଼ ହସ୍ପିଟାଲ, ଟିଟଲାଗଡ଼ ସମସ୍ୟା ବିଷୟରେ ଆପଣମାନେ ଧ୍ୟାନ ଦଉନ୍, ନହେଲେ ଆଗାମୀ ଇଲେକ୍ସନରେ ଟିଟଲାଗଡ଼ର ଜନସାଧାରଣ ଆପଣମାନଙ୍କୁ ଜବାବ ଦେବେ ଆର୍ ଗାଁରୁ ତଡ଼ବେ, ଗାଁ ଗାଁରୁ ତଡ଼ବେ। ଆଉ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ ସାଥୀ, ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ ପଦାଧିକାରୀ ସାଥୀମାନେ ସମସ୍ତେ ଟିଟଲାଗଡ଼ର ଜନସାଧାରଣ ସାଙ୍ଗେ ଅଛନ୍। ଆଉ ଟିଟଲାଗଡ଼ର ଜନସାଧାରଣ, ବଲାଙ୍ଗୀରର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଲାଗି ଜୀବନ ବି ଦେଇଦେବେ। ଆଜି ତ ଏଇଟା ଧାରଣା ହେ, କାଲକେ ଆନ୍ଦୋଳନ ହେବା। ଆଜି ତ ଏଇଟା ଧାରଣା ହେ, କାଲକେ ତୀବ୍ର ଆନ୍ଦୋଳନ ହେବା, ତୀବ୍ର ପ୍ରତିବାଦ ହେବା। ଖାଲି ଟିଟଲାଗଡ଼ ନାଇଁ, ବଲାଙ୍ଗୀରରେ ହେବା, ସମ୍ବଲପୁରରେ ହେବା, ବରଗଡ଼ରେ ହେବା, ଓଡ଼ିଶାରେ ହେବା, ସାରା ଭାରତରେ ଆନ୍ଦୋଳନ ହେବା ଏଇ ପ୍ରକାର ବ୍ୟବସ୍ଥା ଲାଗି। ଆଉ ଯେନ୍ ପର୍ଯ୍ୟନ୍ତ ଏଇ ଟୁକନି ସାହୁ ମ୍ୟାଡମଙ୍କର ଚେୟାରକେ ଉଖଡ଼େଇ ଦିଆଯାଇଛେ, ତାଙ୍କୁ ଗାଦିରୁ ନାଇଁ ହଟା ଯାଇଛେ, ଇ ବଲାଙ୍ଗୀର ଜିଲ୍ଲାରୁ ଯେନ୍ ପ୍ରକାର ସତ୍ତାଧାରୀ ଦଳ ମାନେ, ସତ୍ତାଧାରୀ ବିଧାୟକ ମାନେ ଅଛନ୍, ଇମାନଙ୍କୁ ଯେନ୍ ପର୍ଯ୍ୟନ୍ତ ସତ୍ତାରୁ ଉଖାଡ଼ିକିରି ଫିକି ଦିଆଯାଇଛେ, ନବୀନ ପଟ୍ଟନାୟକ ସରକାରକୁ ସତ୍ତାରୁ ଉଖାଡ଼ିକିରି ଫିକି ଦିଆଯାଇଛେ, ସେଦିନ ତକ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସଂଘର୍ଷ କରିବେ। ଗାଁ ଗାଁ ଯିବେ, ସହର ସହର ଯିବେ, ପଡ଼ା ପଡ଼ା ଯିବେ, ସାଙ୍ଗରୁ ଆରମ୍ଭ କରି ରିଲେସନ ପର୍ଯ୍ୟନ୍ତ ଯିବେ, ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯିବେ, ଲୋକଙ୍କୁ ଚେତାବେ। ଆପଣଙ୍କର ଯେନ୍ ପ୍ରକାର ଷଡ଼ଯନ୍ତ୍ର ଚାଲିଛେ, ଏଥିରେ ମୁଖା ଖୋଲା ଯିବା। ଆଉ ଆମ୍ ଆଦମୀ ପାର୍ଟିର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ବିଷୟରେ ଏବଂ ଭ୍ରଷ୍ଟାଚାର ମୁକ୍ତ ରାଜନୀତି କରବାର ଲାଗି ଲୋକଙ୍କୁ ଆମେ ଗୋଟେ ମନ୍ତ୍ର ଦେମୁ ଆର୍ ଆପଣମାନଙ୍କୁ ଜନତାଙ୍କର ସାମ୍ନାରେ ଛିଡ଼ା କରମୁ ଆର୍ ଜନତା ଆପଣଙ୍କୁ ପ୍ରଶ୍ନ ପଚରାବେ। ସୁଧରି ଯାଉନ୍, ସୁଧରି ଯାଉନ୍, ମୁଇଁ କହୁଛେ ସମସ୍ତେ ସୁଧରି ଯାଉନ୍, ନହେଲେ ଆନ୍ଦୋଳନ ହେବା। ଆମ୍ ଆଦମୀ ପାର୍ଟି ଆପଣଙ୍କର ଲାଗି ବର୍ତ୍ତମାନ ଯୁଦ୍ଧ ଛେଡ଼ି ଦେଇଛେ, ଧର୍ମର ଯୁଦ୍ଧ। ଆଉ ଏ ଧର୍ମର ଯୁଦ୍ଧ ନିଶ୍ଚିତ ଜିତବା, ହୁଏତ ଲେଟ୍ ହେଇପାରେ, କିନ୍ତୁ ଜିତ ନିଶ୍ଚିତ ଭାବରେ ହେବା। ତେଣୁକରି ବନ୍ଧୁଗଣ, ଆସୁନ୍ ଆମେ ସମସ୍ତେ ଲଢ଼ମା। ଆମେ କିଛି ନାଇଁ ସେ, ଆପଣମାନେ ଆମର ସାଥୀ ହେ। ଆମେ ଯଦି ସମସ୍ତେ ଚାହମା, ଇ ଦୁର୍ବ୍ୟବସ୍ଥାକେ, ଇ ଦୁର୍ଶାସନକେ ଉଖାଡ଼ିକିରି ଫିକିଦେମା ଆମେ। ଆପଣମାନଙ୍କୁ ଇମାନେ ଗୋଟେ ଛାଡ଼ କିଙ୍କର ଭାବୁଛନ୍ ଆମର ସବୁ ଜନସାଧାରଣ କି, ଖାଲି ଆପଣଙ୍କୁ ନାଇଁ ସେ, ଆମକୁ ବି ଭାବୁଛନ୍। ତେଣୁକରି ଆମେ ସାଧାରଣ ଛାଡ଼ କିଙ୍କର ନାଇଁ ସେ, ଆମେ ମାଲିକ, ଆପଣମାନେ ମାଲିକ। ଇ ସରକାରୀ ସର୍ଭେଣ୍ଟ ମାନେ ଆପଣମାନଙ୍କର ନୌକର, ଇ ମନ୍ତ୍ରୀ ମାନେ ଆପଣମାନଙ୍କର ନୌକର। ତେଣୁକରି ଆମକୁ ପ୍ରଶ୍ନ ପଚରାବାର ଅଧିକାର ଅଛି, ଆମକୁ ଆମର ହକ୍ ଛିନବାର ଅଧିକାର ଅଛି। ଆସୁନ୍ ଆମେ ସମସ୍ତେ ମିଶିକରି ଆମର ହକ୍ ଛିନମା ଏବଂ ଏମାନଙ୍କୁ ଜବାବ ଦେମା। ଆଉ ଥରେ କହେମି ମୁଇଁ, ଇ ଧାରଣା ବସିଛୁ ଆମେ ହସ୍ପିଟାଲ ସମସ୍ୟାକେ ନେଇକରି। ଇନେ ଜଲ୍ଦି ଡକ୍ଟର ନିଯୁକ୍ତି କରାଯାଉ, ଜଲ୍ଦି ଟେକ୍ନିସିଆନ ନିଯୁକ୍ତି କରାଯାଉ, ଜଲ୍ଦି ନର୍ସ ଷ୍ଟାଫ ନିଯୁକ୍ତି କରାଯାଉ। ନହେଲେ ବନ୍ଧୁଗଣ, ଆପଣମାନଙ୍କୁ ନେଇକରି ଆଉ ଆମେ ସମସ୍ତେ ମିଶିକରି ମନ୍ତ୍ରୀଙ୍କର ବି ଘର ଘେରାବାର ଲାଗି ଆମେ ବାଧ୍ୟ ହେବାକେ ପଡ଼ବା। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆସୁନ୍, ଆମେ ସମସ୍ତେ କାମ କର୍ମା ମିଶିକିରି। ନମସ୍କାର, ଏତିକି କହିକି ମୋର କଥା ରଖୁଛେ। ଆଗାମୀ ଦିନରେ ଆହୁରି ଆମର ସାଥୀମାନେ ଲାଇଭ୍ ଆସିବେ ଆଉ ସେମାନେ ବି ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।